ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟି ରହିଛି ପିଲାମାନେ, ଆଗାମୀ ପରୀକ୍ଷା ପାଇଁ ନିଶ୍ଚିତ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ରହିବ। କାହିଁକି ଯଦି ଆପଣ ସେ ପରୀକ୍ଷା ବାବଦରେ ତାର ସିଲାବସ୍ ଏବଂ ଏକ୍ଜାମ୍ ପ୍ୟାଟର୍ନକୁ ଭଲ ଭାବେ ଜାଣିପାରୁନାହାନ୍ତି, ତାହେଲେ ପରୀକ୍ଷା ପାଇଁ ପ୍ରସ୍ତୁତି ହେବା ଆମେ କହିବା ଗୋଟେ ମାନେ ବୃଥା ବୋଲି ଆମେ କହିପାରିବା। ଆପଣ ପ୍ରଥମେ OSSSର ଏ ଯେଉଁ ନୋଟିଫିକେସନଟି ଆସିଛି, ଗୋଟେ ରେଗୁଲେସନ୍ ଆସିଛି ଯେ ସିଲାବସ୍ର ପରିବର୍ତ୍ତନ କରାଯାଇଛି, ତାହେଲେ ଆପଣଙ୍କ ମନରେ ବହୁତ ସାରା ପ୍ରଶ୍ନ ଆସୁଥିବ ଯେ ଆଗରୁ କ'ଣ ସିଲାବସ୍ ଥିଲା, ଏବେ କେଉଁଥିରେ ପରିବର୍ତ୍ତନ କରାଗଲା, ଭେକେନ୍ସି କେବେ ଆସିବ, କ'ଣ ରହିଛି ଅପଡେଟ୍। ଚାଲନ୍ତୁ ଡିଟେଲ୍ସ ମାଧ୍ୟମରେ ଏ ଭିଡ଼ିଓରେ ଆମେ ଆଲୋଚନା କରିବା OSSSର ନୂତନ ଭାବରେ 20 ନଭେମ୍ବର 2025ରେ ଆସିଥିବା ଲାଟେଷ୍ଟ ଅପଡେଟ୍କୁ ନେଇକି। ଦେଖନ୍ତୁ ପିଲାମାନେ, ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁବେଳେ ସୁନ୍ଦର ସୁନ୍ଦର କ୍ଲାସ୍ ପାଇବା ସହିତ ସମସ୍ତ PDF ଆପଣ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଦେଖନ୍ତୁ, ଆପଣ ଅଫିସିଆଲ ୱେବସାଇଟକୁ ଗଲେ ଗୋଟେ Regulation 3 of 2025 revised syllabus of paper 1 main written examination ପାଇବେ। ଏଇଟା ହେଉଛି ସେଇ ରେଗୁଲେସନ୍। ଆପଣ ମାର୍କ କରନ୍ତୁ, 20 ନଭେମ୍ବର 2025ରେ ଆପଣଙ୍କୁ ଏଇଟା ମିଳିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ଦ୍ୱାରା। କ'ଣ ଲେଖାଯାଇଛି ପିଲାମାନେ ନା, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ପାଖରେ ଥିବା ତାଙ୍କର ପାୱାରରେ ଏକ୍ଜାମ୍ ଯେଉଁ କଣ୍ଡକ୍ଟ କରୁଛନ୍ତି ଯେ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ ଏକ୍ଜାମ୍ CGL ର Group B, Group C, different state cadre post 2022 service rule ଅନୁସାରେ ସେମାନେ କ'ଣ କରିଛନ୍ତି? ଟୁ do away, ଏଠି ଗୋଟେ ଫ୍ରେଜାଲ ଭର୍ବ ଲାଗିଲା ପିଲାମାନେ ଇଂଲିଶର, ତା ମାନେ ତାକୁ ଉଠେଇ ଦେବା, ରଦ୍ଦ କରିଦେବା, କ୍ୟାନସଲ କରିଦେବା ବା ଯୋଉଟା ଚାଲିଥିଲା ତାକୁ ବନ୍ଦ କରିବା। Do away with descriptive type question। ତା ମାନେ CGL ର ପେପର ଆପଣ ମେନ୍ ଏକ୍ଜାମ କଥା କୁହନ୍ତୁ, ଯେତେବେଳେ ହେଉଥିଲା ଯୋଉ ଡେସ୍କ୍ରିପ୍ଟିଭ ଥିଲା, କେତେ ମାର୍କର ଥିଲା ପିଲାମାନେ? 20 ମାର୍କର ବୋଧେ ଡେସ୍କ୍ରିପ୍ଟିଭ ଥିଲା, ମୁଁ ଡିଟେଲ୍ସ କହିବି। ସେଇଟାକୁ ଆଜିଠାରୁ ସେମାନେ କହିଲେ ଯେ ବନ୍ଦ କରାଗଲା ଆସୁଥିବା ଏକ୍ଜାମ ପାଇଁ। ନୋଟିଫିକେସନ ଖୁବ୍ ଜଲ୍ଦି ଆପଣମାନଙ୍କୁ ମିଳିବ, କାରଣ ଆପଣଙ୍କୁ ମୁଁ ଡିଟେଲ୍ସ କହିବି କ'ଣ ଘଟଣା ସବୁ। ଦେଖନ୍ତୁ ଏଇଠି କ'ଣ ନୂଆ ହବ ସେଇଟା ତ କହିବି, ଆଗେ ଟିକେ ଲକ୍ଷ୍ୟ କରନ୍ତୁ। ଏଇଟା ଥିଲା OSSSର ଲାଷ୍ଟ CGL, ଯୋଉଟାକି 15 ମାର୍ଚ୍ଚ 2024ରେ ଆସିଥିଲା ଲାଷ୍ଟ CGL ହେଲା। ସେଥିରେ ଆମେ ଯଦି ଡିଟେଲ୍ସ ଦେଖିବା ଏକ୍ଜାମ ପ୍ୟାଟର୍ନକୁ ନେଇକି, ସେତେବେଳେ କ'ଣ ଏକ୍ଜାମ ପ୍ୟାଟର୍ନ ଥିଲା ଟିକେ ନଜର ପକାନ୍ତୁ ପିଲାମାନେ, ଏଇଠି ନଜର ପକାନ୍ତୁ। ସେତେବେଳେ ଥିଲା ପ୍ଲାନ୍ ଆଉ ପ୍ୟାଟର୍ନ ଅଫ୍ ଏକ୍ଜାମିନେସନରେ ଯେ ପ୍ରିଲିମ୍ ଏକ୍ଜାମ 150 ମାର୍କର ହବ, ପୁରା ଷ୍ଟାର୍ଟିଂରୁ କହୁଛି ହେଲା, ଏବଂ ମେନ୍ ଏକ୍ଜାମ କରାଯିବ ଦୁଇଟା। ଆପଣ ଲକ୍ଷ୍ୟ କରନ୍ତୁ, ଗୋଟେ ଟୁ ପେପର୍ସରେ ଅଛି। ପେପର 1 ଲାଙ୍ଗୁଏଜ ରହିବ ଓଡ଼ିଆ ଆଉ ଇଂଲିଶ, ପେପର 2ରେ ଜେନେରାଲ ଷ୍ଟଡି ରହିବ, ଜିକେ ପେପର ଯୋଉଟା, ବୁଝିଗଲା? ଏଇଟା ଥିଲା। ତାପରେ କ'ଣ କଲେ କମିଶନ? କ'ଣ କଲେ? ଗୋଟେ ରେଗୁଲେସନ 2 ଆଣିଲେ, ଯୋଉଟାକି ଆପଣମାନେ ଜାଣିଥିବେ, ମୁଁ ଅଲରେଡ଼ି ତାକୁ ଭିଡ଼ିଓ ମାଧ୍ୟମରେ ଜଣାଇଥିଲି 17 ଏପ୍ରିଲ 2025ରେ। ସିଏ କହିଲେ ଯେ ପ୍ରିଲିମ୍ ଏକ୍ଜାମକୁ ଆମେ ଟିକେ ପରିବର୍ତ୍ତନ କରାଇବୁ ଏବଂ ତାହା ମଧ୍ୟ ପରିବର୍ତ୍ତନ ହୋଇଛି। ପ୍ରିଲିମ୍ ଏକ୍ଜାମ କ'ଣ ପରିବର୍ତ୍ତନ ହେଲା, ଏଇଟାକୁ ଲକ୍ଷ୍ୟ କରନ୍ତୁ। ଆମେ ଆନେକ୍ସର ସି କୁ ଦେଖିବା। ଏଇଠି ଯଦି ସି କୁ ଦେଖିବା ପିଲାମାନେ, ଡିଟେଲ୍ସ ଆପଣ ଏଇଠି ଦେଖିପାରିବେ ଯେ କ'ଣ ଚେଞ୍ଜ ହେଇଛି, କ'ଣ ନୂଆ ଆସିଲା। ଗୋଟେ କ୍ଲିଅର ହୁଅନ୍ତୁ ଜିନିଷଟା, ତାପରେ ଆପଣ ଦେଖିବେ। ଦେଖନ୍ତୁ, ଏଇଟା ଥିଲା ଆଡଭର୍ଟାଇଜମେଣ୍ଟ ବେଳେ ପୁରୁଣା, ସବୁଠୁ ପୁରୁଣା। ପ୍ରିଲିମରେ କ'ଣ ଥିଲା ନା ଆରିଥମେଟିକ୍ 10 ଷ୍ଟାଣ୍ଡାର୍ଡରେ ରହିବ, ଡିଆଇ ରହିବ, ଲଜିକାଲ ରିଜନିଂ ଆଉ ଜେନେରାଲ ମେଣ୍ଟାଲ ଆବିଲିଟି ରହିବ, କରେଣ୍ଟ ଆଫେୟାର ରହିବ, ନ୍ୟାସନାଲ ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସ ଇଭେଣ୍ଟସ୍ ରହିବ, କମ୍ପ୍ୟୁଟର ବା ଇଣ୍ଟରନେଟ୍ ଆୱାରନେସ୍ ରହିବ। କେତେ ମାର୍କର? 150 ମାର୍କ ହେଲା। ଏବଂ ୟା ଉପରେ ବି ଆଗରୁ ପରୀକ୍ଷା ବି ହେଇଛି। ଆପଣ ଆରିଥମେଟିକ୍ ଆସିଛି, 30ଟି ପ୍ରଶ୍ନ ଆସେ, 30 ମାର୍କ। ଡିଆଇ ଆପଣଙ୍କର ଆସେ 30 ମାର୍କ, ରିଜନିଂ ଆପଣଙ୍କର ଆସେ 30 ମାର୍କ, ଆଉ କରେଣ୍ଟ ଆଫେୟାର ଆପଣଙ୍କର ଆସେ 40 ମାର୍କ, ଆଉ କମ୍ପ୍ୟୁଟର ଆସେ 20 ମାର୍କ। ଏ ଟୋଟାଲ ଆପଣଙ୍କର 150 ମାର୍କର ପ୍ରିଲିମ୍ ଏକ୍ଜାମ ହୁଏ, ବୁଝିଗଲା? କିନ୍ତୁ ରେଗୁଲେସନ 2ରେ କ'ଣ କହିଲେ? ରେଗୁଲେସନ 2ରେ କହିଲେ ଯେ ଆମେ ପ୍ରିଲିମକୁ ଟିକେ ପରିବର୍ତ୍ତନ କରାଉଛୁ। କ'ଣ ପରିବର୍ତ୍ତନ କରାଇବା? ସେ ଗୋଟିଏ ଜିନିଷ ଏକ୍ସଟ୍ରା ଆଡ୍ କଲେ। କ'ଣ ଆଡ୍ କଲେ ପିଲାମାନେ? ଆରିଥମେଟିକ୍ ଥିଲା, ସିଏ ରହିଛି, ଡିଆଇ ଆପଣଙ୍କର ସିଏ ରହିଲା, ଲଜିକାଲ ରିଜନିଂ ରହିଲା, କରେଣ୍ଟ ଆଫେୟାର ରହିଲା, କମ୍ପ୍ୟୁଟର ରହିଲା। ପିଲାମାନେ, ଏଇ ଗୋଟିଏ ଜିନିଷ ଆଡ୍ କରାଗଲା, ଯୋଉଟା ହେଉଛି ଓଡ଼ିଶା economy, Odisha history, Odisha geography, Odisha heritage and culture। ତା ମାନେ ଓଡ଼ିଶା ଜିକେ କୁ ଆଡ୍ କରାଗଲା ପ୍ରିଲିମରେ। ବୁଝିପାରିଲ କି ନାହିଁ?
ତାମାନେ ଇଏ ଟୋଟାଲ ମିଶିକି ଆପଣଙ୍କର ପାଞ୍ଚଟି ମିଶିକି 150 ମାର୍କ ହେଉଥିଲା, ବର୍ତ୍ତମାନ ଛଅଟି ମିଶିକି 150 ମାର୍କ ହେବ। ୟାର ମାର୍କ ଡିଷ୍ଟ୍ରିବ୍ୟୁସନଟା ଯେତେବେଳେ ପୁଣି ନୂତନ ଏଇ 2025ର ଯେତେବେଳେ ସିଜିଏଲ୍ ଭ୍ୟାକେନ୍ସି ଆସିବ, ଖୁବ୍ ଶୀଘ୍ର ପିଲାମାନେ ଆପଣମାନେ ପାଇବେ, ତାର ସେଥିରେ ଜଣାପଡ଼ିଯିବ ଯେ ୟାର ମାର୍କ ଡିଷ୍ଟ୍ରିବ୍ୟୁସନ କୋଉଥିରେ କେତେ ରହିବ। ବୁଝିହେଲା? କାହାକୁ କେମିତି ଦେଇପାରେ? କାରଣ ଆରିଥମେଟିକ୍ ଏଠି 30 ରହିଥିଲା, ଡିଆଇ ଆପଣଙ୍କର 30 ଥିଲା, ରିଜନିଂ 30 ଥିଲା, କରେଣ୍ଟ ଆଫେୟାର 40 ଥିଲା, କମ୍ପ୍ୟୁଟର 20 ଥିଲା। ହୁଏତ ଏଇ 40ରୁ କମେଇକି ଆପଣଙ୍କର କୋଉଥିରେ ଜିକେକୁ ଆଣିପାରେ। ଏଟା ପ୍ରଥମ ଜିନିଷ କ୍ଲିଅର ହେଲା। ଏଇଟା ବର୍ତ୍ତମାନ ରହୁଛି ଫାଇନାଲ ପ୍ରିଲିମର ସିଲାବସ୍। ଏଇଟା ଆରିଥମେଟିକ୍ ରହିବ, ଡିଆଇ ରହିବ, ରିଜନିଂ ରହିବ, କରେଣ୍ଟ ଆଫେୟାର ରହିବ, କମ୍ପ୍ୟୁଟର ରହିବ, ଓଡ଼ିଶା ଜିକେ ରହିବ। ଏତିକି ଜିନିଷ 150 ମାର୍କ ରହିବ। ବୁଝିହେଲା? ତାପରେ ଲକ୍ଷ୍ୟ କରନ୍ତୁ, ଏଟା ତ ପ୍ରିଲିମର ଗଲା। ମେନ୍ ଏକ୍ଜାମ ପୂର୍ବରୁ କ'ଣ ଥିଲା ଟିକେ ନଜର ପକାନ୍ତୁ। ମେନ୍ ଏକ୍ଜାମକୁ ଭଲ ଭାବେ ନଜର ପକାନ୍ତୁ। କ'ଣ ଥିଲା ନା ପେପର 1, ପେପର 2 ଦୁଇଟା ଥିଲା। ଲାଙ୍ଗୁଏଜ ଥିଲା ଓଡ଼ିଆ ଆଉ ଇଂଲିଶର, ଯୋଉଟାକି ପେପର 1 ଲାଙ୍ଗୁଏଜ ଥିଲା ଓଡ଼ିଆ ଆଉ ଇଂଲିଶ କେବଳ। ପେପର 2ରେ ଆପଣଙ୍କୁ ଜେନେରାଲ ଷ୍ଟଡି ଥିଲା। ବର୍ତ୍ତମାନ ଯୋଉ ରେଗୁଲେସନ ଆସିଲା, ପେପର 2 ଯେମିତି ଅଛି ସେମିତି ରହିଲା, ପେପର 2 ରହିଛି। ପେପର 1ରେ ସେମାନେ ପରିବର୍ତ୍ତନ କରିଛନ୍ତି। ରେଗୁଲେସନ 3କୁ ନଜର ପକାନ୍ତୁ, ଯୋଉଟା ଏବେ ଆସିଛି 20 ନଭେମ୍ବରରେ। କ'ଣ ଆସିଲା? ସେ କହିଲେ ପେପର 1ରୁ ଡେସ୍କ୍ରିପ୍ଟିଭଟାକୁ ହଟେଇ ଦିଆଗଲା। କୋଉଟା ଡେସ୍କ୍ରିପ୍ଟିଭ ଥିଲା ଟିକେ ଆଗେ ନଜର ପକାନ୍ତୁ ପିଲାମାନେ। ଏଇଟା ଡେସ୍କ୍ରିପ୍ଟିଭ ଥିଲା ଆପଣଙ୍କର ପ୍ରିଜ୍ ରାଇଟିଂ ଆଉ ଆପଣଙ୍କର ଟ୍ରାନ୍ସଲେସନ, ଏଇ ରିଲେଟେଡ୍ ଆପଣଙ୍କର ଡେସ୍କ୍ରିପ୍ଟିଭ ଥିଲା। ପ୍ରାୟ 80 ମାର୍କ ଆପଣଙ୍କର ରହୁଥିଲା କ'ଣ ପାଖାପାଖି ଏମସିକ୍ୟୁ, ଆଉ 20 ମାର୍କ ଆପଣଙ୍କର ଯୋଉଟା ହଉଥିଲା ଡେସ୍କ୍ରିପ୍ଟିଭ। ବୁଝିହେଲା କି ନାହିଁ? ପାଞ୍ଚ ପାଞ୍ଚ ନା କ'ଣ ଏମିତି ପିଲାମାନେ ଚାରୋଟି ପ୍ରଶ୍ନ ରହେ ଓଡ଼ିଆ ଆଉ ଇଂଲିଶରେ ଆପଣଙ୍କର ରାଇଟିଂ ପାଇଁ ଥିଲା। ବୁଝିହେଲା? ବର୍ତ୍ତମାନ ଏ ଟୋଟାଲ ଉଠେଇ ଦିଆଗଲା ଯେ ଆଉ ଲେଖା ଲେଖି ସିଷ୍ଟମ ନାହିଁ, ସବୁ ଏମସିକ୍ୟୁ ହେଇଯିବ ପେପର 1ଟା। ବୁଝିପାରିଲ? ମୁଁ ମେନ୍ ଏକ୍ଜାମ କଥା କହୁଛି। ଏଇ ରେଗୁଲେସନରେ କହିଲେ ଯେ ପେପର 1 ଯୋଉ ଲାଙ୍ଗୁଏଜ ସିଲାବସ ରହିଲା, ମେନ୍ ରିଟିନ୍ ଏକ୍ଜାମିନେସନରେ କ'ଣ ରହିବ ନା ଓଡ଼ିଆ ଲାଙ୍ଗୁଏଜ କମ୍ପ୍ରେହେନ୍ସନ ରହିବ, ଇଂଲିଶ ଲାଙ୍ଗୁଏଜ କମ୍ପ୍ରେହେନ୍ସନ ରହିବ, ଗ୍ରାମାର ରହିବ, ଆପଣଙ୍କର ୟୁଜେଜ ରହିବ, ଭୋକାବୁଲାରୀ ରହିବ। ତାମାନେ ଗ୍ରାମାରରେ ଆପଣଙ୍କର ପଳେଇ ଆସିବ ଯେତେ ପ୍ରକାର ନାଉନ୍, ପ୍ରୋନାଉନ୍, ଭର୍ବ, ଆଡଭର୍ବ, ଇଏ ଯେତେକ ରହିଲା, ଟେନ୍ସ, ଇଏ ଗୁଡ଼ାକ। ଆଉ ଆପଣଙ୍କର ୟୁଜେସରେ କ'ଣ ଆସିଯିବ? ଆପଣଙ୍କର ଯେମିତି ଆମେ ପଢୁଛନ୍ତି କ'ଣ ପ୍ରୋଭର୍ବ, ଓକେ, ଆମର ଫ୍ରେଜାଲ ଭର୍ବ, ପ୍ରୋଭର୍ବ, ଓଡ଼ିଆରେ କହିଲେ ଆମର ଯୋଉ କହୁଛନ୍ତି ରୂଢ଼ି, ଲୋକବାଣୀ, ସମାସ, ସନ୍ଧି, ଏଇ ରିଲେଟେଡରେ ଆପଣ ପାଇବେ। ଭୋକାବୁଲାରୀ ଆପଣ ଜାଣିଛନ୍ତି, ଶବ୍ଦ ଉପରେ ରହିବ, ପ୍ରତିଶବ୍ଦ, ବିପରୀତ ଶବ୍ଦ, ଯୋଉଟାକି ଆମେ କହୁଛନ୍ତି ସିନୋନିମ୍, ଆଣ୍ଟୋନିମ୍, ଏଗୁଡ଼ାକ ସବୁ ରହିବ, ବିଭିନ୍ନ ଜିନିଷ। ତାହେଲେ ଏବେ ଆପଣ ଆଗେ ବୁଝିପାରିଲେ ଯେ ବର୍ତ୍ତମାନ ଆପଣ କ'ଣ ମାଇଣ୍ଡରେ ରଖିକି ପ୍ରିପାରେସନ୍ କରିବେ। ମୁଁ ଫାଇନାଲ କହିଦେଉଛି ପିଲାମାନେ, ଆପଣଙ୍କର ଫାଇନାଲ ଯେତେବେଳେ OSSSର ନ୍ୟୁ ସିଜିଏଲ୍ ସିଲାବସ୍ କଥା କହିବା, ତାହେଲେ ପ୍ରିଲିମ୍ ଆପଣଙ୍କ ପାଇଁ ରହିବ। ପ୍ରିଲିମ୍ କଥା କହିବା, ପ୍ରିଲିମ୍ ଆପଣଙ୍କ ପାଇଁ କ'ଣ ରହିବ? 150 ମାର୍କ ରହିବ, କିନ୍ତୁ ସବଜେକ୍ଟ ଛଅଟା ରହିବ। ଛଅଟା କ'ଣ କ'ଣ ରହିବ? Arithmetic, DI, reasoning, current affair, computer, Odisha GK। ଏଇଟା ଆଡ୍ ହେଲା ଓଡ଼ିଶା ଜିକେ। ସେକେଣ୍ଡରେ ମେନ୍ ଏକ୍ଜାମ ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପେପର 1 ରହିବ, ପେପର 2 ରହିବ। ପେପର 1ରେ ଆଉ ଡେସ୍କ୍ରିପ୍ଟିଭ ନାହିଁ, ଏମସିକ୍ୟୁ ରହିବ, ସବୁ ଏମସିକ୍ୟୁ ହେଇଯିବ। ଏବଂ ତାହା କେବଳ କ'ଣ ରହିବ ନା ଆପଣଙ୍କର ଏଇ ତିନୋଟି ଯୋଉ ଦେଖିଲେ, ପେପର 1ରେ ଲାଙ୍ଗୁଏଜ ରହିବ, Odia language, English language comprehension, grammar, vocabulary। ବୁଝିହେଲା? ତାହେଲେ କାଟିଲେ କାହାକୁ? ଏଇଗୁଡ଼ାକ କଟିଲା। ଯୋଉ ପ୍ରିସ୍ ରାଇଟିଂ ଥିଲା ସେଇଟା କଟିଗଲା, ଏଇ କମ୍ପ୍ରେହେନ୍ସନ୍ ଏଟା ରହିଛି, ଏଟା ରହିଛି, ଆଉ ଟ୍ରାନ୍ସଲେସନ୍ କଟିଗଲା, ୟୁଜେସ୍ ଭୋକାବୁଲାରୀ ରହିଲା। ବୁଝିହେଲା? ଏ ବାକି ଗୁଡ଼ାକ ପୁରୁଣାରୁ କଟିଲା। ପେପର 2ରେ ଯାହା ଥିଲା ସେଇଆ ରହିବ। ଜେନେରାଲ ଷ୍ଟଡି ଯେମିତି ଥିଲା, ଭାରତର ଅର୍ଥନୀତିଠୁ ଆରମ୍ଭ କରିକି ଓଡ଼ିଶାର ଅର୍ଥନୀତି, ବଜେଟ, ଇତିହାସ, ବୁଝିହେଲା, ଯାହା ବି ଆମ ଇଣ୍ଡିଆନ ଜିଓଗ୍ରାଫି, ୱାର୍ଲଡ ଜିଓଗ୍ରାଫି, ଇଏ ସମସ୍ତ ଜିନିଷ ଯେମିତି ପେପର 2ରେ ଥିଲା ସେମିତି ରହିବ। ଏବେ ବୁଝିପାରିଲେ କି ନାହିଁ ପିଲାମାନେ? ଡିଟେଲ ସିଲାବସଟା ଜାଣିଲେ। ପେପର 2ରେ କେବଳ ଆପଣଙ୍କର ଜେନେରାଲ ଆୱାରନେସ୍ ରହିବ, ଜେନେରାଲ ଷ୍ଟଡି ଯୋଉଟା କହୁଛନ୍ତି, ଆଉ ପେପର 1ଟା କେବଳ ଲାଙ୍ଗୁଏଜ ରହିବ। ଏଇଟା ହିଁ ପରିବର୍ତ୍ତନ। ଏଇଟା ହେଉଛି ଆପଣଙ୍କର ଆସୁଥିବା ଆଗାମୀ OSSC ସିଜିଏଲ୍ରେ ଆପଣଙ୍କୁ ଏଇ ପ୍ୟାଟର୍ନରେ ପରୀକ୍ଷା ଦେବାକୁ ପଡ଼ିବ। ମନେ ରହିଲା କି ନାହିଁ ନା ଆଉ ଡାଉଟ୍ ରହିଲା? ଡିଟେଲ୍ସ ଭାବରେ ମୁଁ କହି ରଖିବାକୁ ଚାହେଁ ପିଲାମାନେ, ପ୍ରିଲିମ୍ରେ ଛଅଟି ଆପଣ ସବଜେକ୍ଟ ଉପରେ ପରୀକ୍ଷା ଦେବେ 150 ମାର୍କରେ, ଆଉ ମେନ୍ରେ ଆପଣ ଦୁଇଟି ପେପରରେ ପରୀକ୍ଷା ଦେବେ। ପେପର 1 ଲାଙ୍ଗୁଏଜ ଦେବେ, ଓଡ଼ିଆ ଇଂଲିଶ, ପେପର 2 GS ଦେବେ। ଆଉ କୌଣସି ଡେସ୍କ୍ରିପ୍ଟିଭ୍ ନାହିଁ, ମାନେ ଲେଖା ଲେଖି ସିଷ୍ଟମ ନାହିଁ। ଯାହା ହେବ MCQ ମୋଡ଼ରେ ହେବ। ହୁଏତ ସେଇଟା ଅନଲାଇନ୍ ହେଇପାରେ ବା ଅଫଲାଇନ୍ ହେଇପାରେ, ସେଇଟା ବୋର୍ଡ ଡିସାଇଡ୍ କରିବ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍। ତା ଏପର୍ଯ୍ୟନ୍ତ କିଛି କହିହେବ ନାହିଁ ପିଲାମାନେ। ଇଏ ଥିଲା ଗୋଟେ ସବୁଠୁ ବଡ଼ ଅପଡେଟ୍ ଏବଂ ସମସ୍ତଙ୍କ ମନରେ ଥିବା ଡାଉଟକୁ ମୁଁ ଚେଷ୍ଟା କରିଛି କ୍ଲିଅର କରିବା ପାଇଁ। ବୁଝିହେଲା? ମନେ ରଖିଥିବେ ପିଲାମାନେ, ପେପର 2ଟା 200 ମାର୍କ ରହିବ। ପେପର 1 100, ଇଏ 100, 200 ମାର୍କ। ବୁଝିହେଲା? ଏଇଠି ବି ମୁଁ ଆପଣଙ୍କୁ ଲେଖିଦେଉଛି, ଏଇଠି ପେପର 1ଟା ଆଉ ପେପର 2 200 ମାର୍କ ରହିବ। ମେନ୍ ଏକ୍ଜାମରେ 200 ମାର୍କ, ପ୍ରିଲିମ୍ ଏକ୍ଜାମରେ 150 ମାର୍କ ହେଲା। ପ୍ରିଲିମ୍ 150, ମେନ୍ ହେଲା 200। କୌଣସି ଆଉ ଡେସ୍କ୍ରିପ୍ଟିଭ୍ ରହିବନି। କ୍ଲିଅର? ବୁଝିପାରିଲେ? ଯଦି ଭିଡ଼ିଓଟି ଭଲ ଲାଗିଥିବ ପିଲାମାନେ, ନିହାତି ଭାବରେ ଲାଇକ୍ କରିବେ ଏବଂ ସମସ୍ତ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଜମାରୁ ବି ଲକ୍ଷ୍ୟ ରଖନ୍ତୁନି ଯେ ନୋଟିଫିକେସନ୍ ଆସିଲେ ମୁଁ ପାଠପଢ଼ା ଆରମ୍ଭ କରିବି। ପିଲାମାନେ, ମୁଁ ବାରମ୍ବାର ଆପଣଙ୍କୁ କହେ, ଆଜି ବି କହୁଛି, ଯଦି ପ୍ରିପାରେସନ୍ ଆପଣ ଠିକ୍ ଭାବରେ କରୁଛନ୍ତି, ତାହେଲେ ଏବେ ହିଁ ଆପଣଙ୍କର ନିଜର ପ୍ରିପାରେସନ୍ ଯେମିତି କରୁଥିଲେ ତାହାର ଗୁଣା ବଢ଼େଇ ଦିଅନ୍ତୁ, ନିଜର ଏନର୍ଜି ବଢ଼େଇ ଦିଅନ୍ତୁ। କେବେ ବି ଭାବନ୍ତୁନି ଯେ ଭ୍ୟାକେନ୍ସି ଆସିଲେ ମୁଁ ପଢ଼ିବି, କାରଣ ଭ୍ୟାକେନ୍ସି ଆସିବା ପରୀକ୍ଷା ହେବା ଭିତରେ ଡିଫରେନ୍ସ ବହୁତ କମ୍ ରହିବ ଏବଂ ଆପଣ ଏହି ସମୟରେ ସମସ୍ତ ପିଲାମାନଙ୍କ ସହିତ କମ୍ପିଟିସନ୍ କରିବା ପାଇଁ ହୁଏତ ପଛରେ ରହିଯାଇପାରନ୍ତି। ତେଣୁ ଏବେ ବି ସମୟ ଅଛି, ନିଜର ସିଲାବସ୍କୁ କମ୍ପ୍ଲିଟ୍ କରନ୍ତୁ ଭଲ ଭାବରେ। ଯେଉଁଟା ହେଉନାହିଁ ତା ଉପରେ ବେଶୀ ଗୁରୁତ୍ୱ ଦିଅନ୍ତୁ, ଫୋକସ୍ ଦିଅନ୍ତୁ, ସିଲାବସ୍କୁ କଭର କରନ୍ତୁ। ଦେଖିବେ ପରୀକ୍ଷାରେ ନିଶ୍ଚିତ ଆପଣ ସଫଳତା ପାଇବେ। Thank you ପିଲାମାନେ, all the best, God bless you. ଆଉ ଥରେ କହିବି, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁବେଳେ ସୁନ୍ଦର ସୁନ୍ଦର କ୍ଲାସ୍ ପାଇବା ସହିତ ସମସ୍ତ PDF ଆପଣ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। Thank you ପିଲାମାନେ, all the best, God bless you. Vande Utkal Janani, Jay Jagannath.